ଜଣେ ଚାଲ ମୋ ସହିତ ଥାନାକୁ।
ଦେଖନ୍ତୁ, ଆମର ନାସ୍ତା ପ୍ରାୟ।
ମୁଁ ଗଲି ତାପରେ ଥାନାକୁ ଆଉ।
ଆମ ତିନି ଜଣ କାକୁ ସେ କହିଲା, ତୁମର ଏଠି ଯାଅ ରୁମକୁ। ୟାକୁ ନେଇକି ଗଲା। ତ ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଏଇଠି ଆମେ ଷ୍ଟାର୍ଟ କରୁଛୁ। ତ ଏବେ ଆମେ ଯିବା ପୁଣି ସେଇ ପୁରୁଣା ଜାଗାକୁ, ପୁରୁଣା ସେଇ ପାର୍କକୁ ସ୍କେଟିଂ ଶିଖିବା ପାଇଁ।
ସୁଇମିଂ ପୁଲ ଭିତରେ ସ୍କେଟିଂ ଶିଖିବା। ପାଣି ନାହିଁ ତ ଆମେ ଯାହାହେଲେ ବି ତ ୟୁଜ୍ କରୁଛୁ ନା। ପାଣି ଥିଲେ ଲୋକ ଗାଧେଇଥାନ୍ତେ। ଆମର ପାଣି ନାହିଁ ତ ଆମେ ସ୍କେଟିଂ ଚଲାଉଛେ।
ତ ଫାଇନାଲି ଏଠି ଆସିକି ଆମେ ସ୍କେଟିଂ ଶିଖିକି ଆସିଲୁ। ଏଠି ବସିଲୁ, ଥକି ଯାଇଛୁ ପୁରା ଖରାରେ।
ଆଜି ବହୁତ ଖରା ହେଇଛି।
ଦେଖିପାରୁଥିବେ ଯେହେତୁ କେତେ ପ୍ୟାସ୍ ଲାଗୁଛି, କେତେ ମେହନତ
ପାଣି ସିଧାରେ ଆସିକି ପିଇଲାନି। ତ ଏତେ ଆଜି ଥକି ଯାଇଛି, ଆଜି ପଡ଼ିଛି କିନ୍ତୁ ବହୁତ ଜୋର। ଦୁଇ ଜଣ ଆମେ, ଇଏ ବି ପଡ଼ିଛି, ମୁଁ ବି ପଡ଼ିଛି।
ଆଗକୁ ଆପଣଙ୍କୁ ଗୋଟେ
ଦୁଇ ଥର ଦୁଇ ଜଣ ଆଜି ପଡ଼ିଛେ ଜବରଦସ୍ତ।
ମୋର ହାତଟା ବହୁତ ବଥା ହଉଛି। ଏକରେ ତ ଏଇଟା ଭାଙ୍ଗା ହାତ, ଆହୁରି ବଥା ହଉଛି। ଆଗକୁ ଗୋଟେ ଆପଣଙ୍କୁ ଦୁଃଖ ଭରା କାହାଣୀ ଗୋଟେ କହିବୁ।
ସେ କହିବ ତା ମୁହଁରେ। ତ କାଲି ଘଟଣାଟି ହେଉଛି କାଲିର।
କାଲି ଗୋଟେ ଟାଇମ୍ ହବ, 12:45ରୁ 1 ଭିତରେ ହବ।
କାଲି ରାତିର। କାଲି ଯେଉଁ ଯାଇଥିଲୁ ଆମେ ରେଲୱେ ଷ୍ଟେସନ ଆମ ସାଙ୍ଗକୁ ଛାଡ଼ିବା ପାଇଁ, ତ ରାସ୍ତାରେ ଆସିକି ଆମେ ହୋଟେଲ ସାମ୍ନାରେ ଠିଆ ହେଇକି ବାସ୍ ମୋବାଇଲଟା ଦେଉଛୁ, ସେପଟରୁ ଦୁଇ ଜଣ ପୁଲିସ ଆସିଲେ। ତ ଆମକୁ କହିଲେ, ଏତେ ରାତିରେ କୁଆଡ଼େ ଯାଇଛ? ମୁଁ କହିଲି, ସାର୍, ଆଉ ଆମେ ଛାଡ଼ିବା ପାଇଁ ଯାଇଥିଲୁ ଆମ ସାଙ୍ଗକୁ। ଆଉ ନା, ଏତେ ରାତିରେ କ'ଣ ପାଇଁ? କେତେ ଜଣ ଥିଲୁ ଆମେ? ଚାରି ଜଣ ଥିଲୁ, ଆମେ ଚାରି ପାଞ୍ଚ ଜଣ ଯାଇଥିଲୁ ଛାଡ଼ିବା ପାଇଁ ଷ୍ଟେସନ।
ତାପରେ ସେ କହିଲା, ଜଣେ ଆସ ଥାନାକୁ।
ନାଇଁ, ସେ ପଚାରିଲା କାହିଁ, କ'ଣ ପାଇଁ ଯାଇଲ, କିସ ପାଇଁ ଯାଇଲ, ଏସବୁ ପଚାରିଲା। ଆମେ ତାର କହିଲୁ ଯେ ବ୍ୟାଗ୍ ଫ୍ୟାଗ୍ ତାର ସାମାନଟା ବେଶୀ ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ସେ ତାର ମାନିବା ପାଇଁ ରାଜି ନାହିଁ। ଏ କ'ଣ କରିବ ଏଠି, ଏତେ ରାତିରେ କ'ଣ ପାଇଁ ଏଠି ଠିଆ ହେଇଛ, ଇଏ ହେଇଛ। ତ
ତାପରେ ସେ କହିଲା, ଜଣକୁ ଜଣେ ଚାଲ ମୋ ସହିତ ଥାନାକୁ।
ଥାନାକୁ। ତ ଆମ ତିନି ଜଣ କାକୁ ସେ କହିଲା, ତୁମର ଏଠି ଯାଅ ରୁମକୁ।
ମୁଁ ଗଲି ତାପରେ ଥାନାକୁ।
ୟାକୁ ନେଇକି ଗଲା, ପୁଣି ତାକୁ ନେଇକି ପୁଣି ଆମେ
ମତେ ନେଇକି ଗଲା। ମତେ ନେଇକି ଯାଇକିନା ମୁଁ କହିଲି, ହଉ ଚାଲ। ତାପରେ ସେ କହିଲା, ଥାନା ଭିତରକୁ ଚାଲ। ମୁଁ ଥାନା ଭିତରକୁ ଗଲି। ଥାନା ଭିତରକୁ ଗଲା ବେଳକୁ ଯୋଉ ମାନେ ବଡ଼ ପୋଲିସ ଯିଏ ଥିଲେ, ସିଏ କିଛି କହିଲେନି। ସେ କହିଲେ, କାହିଁକି ଯାଇଥିଲୁ, କି ସମୟ ଯାଇଥିଲୁ, ଏମିତି ପଚାରିଲେ, ଛାଡ଼ିଦେଲେ। ତାପରେ ହେଉଛି ସେଇ ଯୋଉ ଦି ଜଣ ଯୋଉ ଆମକୁ ଧରିକି ନେଇକି ଯାଇଥିଲେ, ସେମାନେ ପଇସା ଦିଅ, କାଗଜରେ ଗୋଟେ କ'ଣ ଲେଖିଦେଲେ ତାଙ୍କର ଚାଲାଣ
ସତରେ ସେ କିଛି ନୁହଁ, ସେଇଟା ତାଙ୍କର ପଇସା। ରାତିରେ ବୁଲୁଛନ୍ତି ନା, ପେଟ୍ରୋଲିଂ କରୁଛନ୍ତି, ସେଇଟା ତାଙ୍କର ଉପରି ପଇସା। ତ 100 ଟଙ୍କା ଫାଇନାଲି ନେଲେ। ତାପରେ ଯାଇ
500 ଟଙ୍କା କହିଲେ, 500ରୁ ନାଇଁ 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 ନାଇଁ, 100 ଟଙ୍କା।
100 ଟଙ୍କା આપણે ରୁମ୍ରୁ ଆମେ ନେଇକି ଗଲୁ, ୟାକୁ ପୁଣି ଦେଲୁ ସେ ପୁଲିସକୁ। ପୁଲିସକୁ ଦେଇକି ପୁଣି ଆମେ ୟାକୁ ନେଇକି ଆସିଲୁ ରାତିରେ। ତ ଏଇସବୁ ଘଟଣା ଖାଲି ଘଟିଯାଇଛି ରାତିରେ।
ବହୁତ ଦୁଃଖ ଘଟଣା।
ସେଥିପାଇଁ ବି ଆସିକି ଆମେ ରାତି
ଆସିକି ଶୋଇତେ ଶୋଇତେ 3:30 4 ହେଇଗଲା। 3:30 4ଟାରେ ଶୋଇକି ପୁଣି ଆମେ ସକାଳୁ 7ଟା ବେଳକୁ ଆସିଛୁ ଭ୍ଲଗ୍ ବନେଇବା ପାଇଁ।
ଫାଇନାଲି ଆମର ରିଲ୍ସ ହିରୋକୁ ଦେଖିପାରୁଥିବେ। ଇଏ ତାର ସବୁବେଳେ ତାର ରିଲ୍ସ ବନେଇବାରେ ବ୍ୟସ୍ତ। ଏଇ ଦେଖ, ପୁରା ହିରୋ ଷ୍ଟାଇଲରେ ଏଇଟା ଜଞ୍ଜାଳ ଠିଆ ହେଇକି ଦେଖୁଛି ଆଉ।
ନେକ୍ସଟ ମୋ ଭିଡ଼ିଓ ଆସୁଛି।
ଶଙ୍କରାଇ ତାର ନ୍ୟୁ ଷ୍ଟାଣ୍ଡ କଲେନି ନାହିଁ। ଶଙ୍କରାଇ, ଧୀରେ ଧୀରେ ଆସ, ନହେଲେ ଆବେଳେ ପଡ଼ିବ, ଆବେଳେ ଇଏ ହବ। ଏ ଦେଖ, ନ୍ୟୁ ଷ୍ଟାଣ୍ଡ କରୁଛନ୍ତି ଆମ ଶଙ୍କରାଇ। ଏଇ ଆସିଲେ ସିଡ଼ିରୁ ଓହ୍ଲେଇଲେ। ସେ ପୁରା ପ୍ରୋ ହେଇଗଲାନି ଶଙ୍କରାଇ, ତୁମେ ପ୍ରୋ ହେଇଗଲାନି ପୁରା। ଫାଇନାଲି ଏବେ ଆମର ରିଲ୍ସ ଫିଲ୍ସ ବନା ସରିଲା। ଏବେ ଆମେ ଯିବୁ, ବହୁତ ଜୋର ଭୋକ କଲାନି, ଏବେ ଖାଇବା ହୋଟେଲକୁ ଯିବା। ତ ଆସ।
ଚାଲ, କିଛି ବନେଇ ଖାଇବା। ଏଇ ସେ ସ୍କେଟିଂ ଚଲେଇକି ଯାଉଛି, କୁକୁର ତାକୁ ଭୁକୁଛନ୍ତି।
ସ୍କେଟିଂ ଚଲେନେ କୁକୁର ହିଁ ଭୁକୁଛି କେନେ?
ଡରି ଯାଉଛନ୍ତି ସେମାନେ।
ନା, ତା ଛୁଆ ଅଛି।
ଛୋଟ ଛୁଆଟା।
ତା ଛୁଆ ହେଇଛି ନା, ସେଥିପାଇଁ ସେ ଡରି ଯାଉଛି ଆଉ।
ତମେ ତମେ ଆସ୍ତେ ଆସ୍ତେ ଯାଉଛ, ସେଥିପାଇଁ।
ଖରା ପ୍ରବଳ ହେଇଛି। ହଁ। ଏ ଦେଖନ୍ତୁ, ଏଇ ଦେଖନ୍ତୁ ଗୋଟେ ପଡ଼ନି, ଏତେ ପଡ଼ନି, ଦେଖିପାରୁଥିବେ, ଏଇ ଗୋଟେ ଛୁଆ ପଡ଼ିଛନ୍ତି କେମିତି।
ଭୁଲି ଦିଅ, ମୁଁ କହୁଛି। ଭୁଲି ଦିଅ, ଆଉ ହୁଅନି, ଯାହା ସକାଳୁ ପ୍ରାକ୍ଟିସ କରୁଛ କରୁଛ।
ଆସିଲା ଆମ ଶଙ୍କରାଇ ନାଇଁ, ଚାରି ପାଞ୍ଚ ଥର ପଡ଼ିଲେନି।
ଆଜି ବହୁତ ପଡ଼ିଛି ଶଙ୍କରାଇ।
ଧରି ଧରି ନେଇ ଆସ ଆଉ।
ଆବଡ଼ା ଖାବଡ଼ା ଅଛି।
ଗଡ଼ି ଯାଉଛି, ଲାଗି ଯାଉଛି, ଏଇଟା ଗାଣ୍ଡି ମାରିଦେଉଛି।
ଭୋକ ଗଲାନି, ଜଲ୍ଦି ଆସ, ଖାଇତେ ଯିବା। ଆସ, ଗେଟ୍ ପାରିକି ଆସ। ଦେଖିପାରୁଥିବେ, ଇଏ ଆମର ସାଙ୍ଗମାନେ, କିଛି ରାଇଚୁରର ସାଙ୍ଗମାନେ ଆସିଛନ୍ତି ଆମକୁ ଏଠି ଶିଖିବା ପାଇଁ ଆସିଥିଲେ। ଫାଇନାଲି ଆମେ ଚାଲିଲେ ଆମେ ରୁମକୁ। ଚାଲ।
ଆମେ ରୁମକୁ ଯାଉଛୁ। ରୁମକୁ ଯିବା ପରେ ବି ସେଇ ଯୋଉ କଲେଜ ପିଲା ଗୁଡ଼ା ଯୋଉ ଆସିଥିଲେ ଆମ ସହିତ, ସେମାନେ ଏବେ ବି ଆମ ସହିତ ଅଛନ୍ତି। ଦେଖ, ଆମ ସହିତ ଆମ ରୁମ୍ ପାଖକୁ ଯିବେ ବୋଲି।
ଓଡ଼ିଆ ଜଣା ନାହିଁ ଆମକୁ, କାନାଡ଼ା ଜଣା ନାହିଁ।
ଆଉ ଭିଡ଼ିଓ ଦେଖିକି ସେମାନେ ରହିଗଲେ।
ଭିଡ଼ିଓ କ୍ୟାମେରା ଦେଖିକି ପଳେଇଲେ, ଆଉ ଆସିଲେନି, ଟାଟା କରିଦେଇ ପଳେଇଲେ।
ଆମେ ରୁମ୍ ସାମ୍ନାରେ ପହଞ୍ଚିଗଲୁ। ଆମ ରୁମ୍ରେ କ'ଣ କରୁଛନ୍ତି? ଟାଇମ୍ କେତେଟା ହେଇଛି?
ଟାଇମ୍ 10:30 ପାଖାପାଖି ହବ।
10:30 ହେଲାନି?
10:29।
10:30 ହେଲାନି। ତ ଏବେ ଦେଖିବା ଆମ ରୁମ୍ରେ କ'ଣ କରୁଛନ୍ତି। ଏଠି ତ କେହି ଶୋଇନାହିଁ।
ଏଠି ଯୋଉ ପିଲାମାନେ ଶୁଅନ୍ତି, ସେମାନେ ହାଇଦ୍ରାବାଦ ଯାଇଛନ୍ତି। ଦେଖିବା ଏଠି।
ଇଏ ଦେଖିପାରୁଥିବେ, ଇଏ ହେଲା ଆମର ବଡ଼ ବ୍ଲଗର। ଇଏ କହୁଥିଲା ମୋତେ ସକାଳ 7ଟାରୁ ଡାକିଦେବ, କିନ୍ତୁ ଆମେ ତାକୁ 10ଟା ହେଲାନି, ଦେଖୁନାହାନ୍ତି ଶୋଇଛି କେମିତି।
ଯେମିତି କୁକୁଡ଼ା ବାଡ଼ିରୁ କୁକୁଡ଼ା ଉଠନ୍ତି, ସେମିତି। ଆଚ୍ଛା, ତ ଭାଇମାନେ ଦେଖିପାରୁଥିବେ, ଆମେ ଲାଷ୍ଟରେ ଆସିକି ବେକରୀରେ ଆସିକି ଖାଇଲୁ। ଆଉ ହୋଟେଲରେ ଆମର ଏବେ ଛୁଆମାନେ ସବୁ ଶୋଇଛନ୍ତି, ଉଠି ନାହାନ୍ତି। ତ ଆମେ କାହାରିକୁ ଡିଷ୍ଟର୍ବ ନ କରି ଦୋକାନକୁ ଚାଲି ଆସିଲୁ। ଦୋକାନରେ ଆସିକି କିଛି ଖାଇଦେଲୁ ନା କ'ଣ? ଏଠି ଯୋଉ ଖାଉଛି ୟା ନାମ କିସ? ନାମ ଜାଣିନୁ, କିନ୍ତୁ ଖାଇଯାଉଛୁ। ତ ଭାଇମାନେ, ଆମେ ତ ବେକରୀରୁ ଯାଇକି ନାସ୍ତା କରିକି ପଳେଇ ଆଇଲୁ। ଆଉ ଆମ ସ୍କେଟିଂ ବୟ ପାଇଁ ସମୋସା ନେଇକି ଆସିଛୁ। ସେ ପଖାଳ ଦେଇକି ସମୋସା ଖାଇବେ, ସମୋସା ଦେଇକି ପଖାଳ ଖାଇବେ ସିଏ। ତ ଆମେ ବି ଭାବୁଛୁ ତା ସହିତ ଟିକେ ବସିକି ଖାଇଦେବା ବୋଲି ଭାବୁଛୁ। ତ ଭାଇ, ସନ୍ଧ୍ୟା ଆସି 6ଟା ବାଜିଲାନି, ଆମେ ପୁଣି ଥରେ ଆସିଗଲୁ ଗାର୍ଡ଼େନକୁ ଟିକେ ସ୍କେଟିଂ ଶିଖିବା ପାଇଁ। ଆଉ ଆମ ସହିତ ଏଥର ଗୋଟେ ନୂଆ ପିଲା ଆସିଛି ସ୍କେଟିଂ ଶିଖିବା ପାଇଁ, ସ୍କେଟିଂ କରୁଛି ଇଏ। ସେ କହିଲା, ଭାଇ ମୁଁ ଯିବି ତମ ସହିତ ଟିକେ ସ୍କେଟିଂ ଚଲେଇବି। ସେ ନୂଆ ଆସିକି ଚଲଉଛି, ତାକୁ କେହି ଧରି ବି ନାହାନ୍ତି, ସେ ଏକା ଚଲଉଛି। ଶିଖିବ ଆଉ ନା କ'ଣ ଲକି?
ହଁ, ଆଉ କ'ଣ କରିବା?
ନିଦରେ ତ ଶୋଇଥିଲ, ସନ୍ଧ୍ୟା 6ଟା ବାଜିଲା, ତାପରେ ଯାଇକି ଡାକୁଛ ଏବେ ଗାର୍ଡେନ ଯିବା ଚାଲ।
କ'ଣ କରିବୁ କହ? ଶୋଇଥିଲେ ଆଉ ନିଦ ଏବେ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ତ ତମକୁ ଆଉ ଫୋନ୍ କରିକି ଡାକିଲେ ଆଉ।
ନିଦ ଭାଙ୍ଗିଲା ବେଳକୁ ଆମେ ଟାଇମ୍ ଦେଖେ ତ ସନ୍ଧ୍ୟା 6ଟା ବାଜିଲାନି। ହେଲେ ବି ଆମର ଏପଟେ ସନ୍ଧ୍ୟା 6ଟା ମାନେ ଏପଟେ ଅନ୍ଧାର ହେଇନାହିଁ।
ଏପଟେ ଏପଟେ 7ଟା ବେଳକୁ ଯାଇକି ରାତି ହବ।
ଆଲୁଅ ରହୁଛି। ଏଠି 7ଟା ବେଳକୁ ଯାଇକି ମାନେ ରାତି ହଉଛି ଆମର।
ମାରା, ଚଲା, ନହେଲେ ମତେ ଦେ, ମୁଁ ଚଲେଇବି।
କିନ୍ତୁ ଓଡ଼ିଶାରେ ଏବେକୁ ହେଇଯାଇଥିବ ରାତି।
ମତେ ଦେ, ମୁଁ ଚଲଉଛି।
ତୁ ପଳେଆ, ତୁ ଚଲେଇ ପାରିବୁନି, ଦେ ଆମକୁ ଦେ।
ଫାଇନାଲି ଦେଖିପାରୁଥିବେ, ଏଠି ତରକାରୀ ଆମର ରେଡି, ପୁରୀ ରେଡି ହେଇଗଲା। ଶିବା ତାର ରାନ୍ଧୁଛି ଆଉ ତାର ରାନ୍ଧିବାର ଇଏ। ଏଠି ଆମର ତାର ଲିଚୁ କାଟା ହେଇକି ପଡ଼ିଛି, ତାର ଏଠି ବେଲା ହବ। ଆଉ ଏ ଷ୍ଟାର୍ଟ କଲେ ଆମର ଶିବ ବାବୁ। ତମେ ଫେମସ୍ ହେଲେ ଆମେ ଫେମସ୍ ହବା। ଏ ଷ୍ଟାର୍ଟ ହେଲା। ମଟର ଗାଁରୁ ଆଣିଦେବ ଏଠି, ଏ ଯୋଉ ଧଳା ମଟରଟା।
ପୁରୀ ଛାଣିଲା ପରେ ସବୁ ରଖା ହବ ବଡ଼ ବଡ଼ ପୁରୀ।
ବଡ଼ ବଡ଼ ପୁରୀ ଖାଇବା। ସଂଗ୍ରାହୀ କେତେଟା ଖାଇବା ପୁରୀ?
ମୁଁ ତ ଭାବୁଛି ମୁଁ 10 12ଟା ଖଣ୍ଡେ ଖାଇଦେବି ଆଜି, ବହୁତ ଭୋକ।
10 12ଟା ଖାଇଦେବେ କହିଲେନି ନାଇଁ?
ଭୋକିଲା ଅଛି ଆଜି, ଖାଇବି। ଯୋଉ ଚିକେନ ଯୋଉ ଛୋଟ ଛୋଟ ପିସ୍ ଯୋଉ କଲିଜା ଫଲିଜା ପଡ଼ି ଯୋଉ ହେଇଛି କଷା ଟାଇପର, ବହୁତ ଭଲ ଲାଗେ ଖାଇବା।
ଚିକେନ ପଡ଼ିଛି ତ। ରାଜନାଇ, କେତେଟା ପୁରୀ ଖାଇବ ତୁମେ? ସଂକ୍ରାଇ କହିଲେନି 10ଟା 15ଟା ଖାଇବେ। କହିଲେ ମୁଁ ଯେତେବେଳେ ଛୋଟ ଥାଇ, ଆମ ବୟସରେ ଯେତେବେଳେ ଥିଲେ, ସେ ପୁରା 30ଟା 40ଟା ଖାଉଥିଲେ। ଶଙ୍କରାଇ ତାର ଏଇଠି ଇଜ୍ଜତ ପଳେଇଗଲା, ସେ ଖାଲି କହିଦଉଛନ୍ତି।
ମତେ ଦେଇକି ଦେଖାଅ, ମୁଁ ଖାଇପାରିବି ନାହିଁ। ମତେ ଦିଟା ତନ୍ଦୁରୀ ଚିକେନ ଦିଅ, ମୁଁ ଖାଇପାରିବି ନାହିଁ, ଦେଖିବ।
ଗୋଟେ ଖାଇଦେବୁ।
ଦିଟା ଖାଇଦେବି ମୁଁ, ମତେ ଦେଇକି ଦେଖାଅ।
ଖାଲି ଲାଗିବ, ଲାଗିବ ଖାଲି।
କାଲି ତାହେଲେ ଚ୍ୟାଲେଞ୍ଜିଂ ଭିଡ଼ିଓଟା ହେଇଯିବ।
ଭିଡ଼ିଓ
ହବ ତାହେଲେ, ରାଇଟ୍।
ଦିଟା ତନ୍ଦୁରୀ ଚିକେନ ଖାଇବ ଟୋକା, ଦିଟା ତନ୍ଦୁରୀ ଚିକେନ ଖାଇବ ଖାଲି ଦେଖ।
ତ ଦିଟା ତନ୍ଦୁରୀ ଚିକେନ ନ ଖାଇ ଖାଇନେ କ'ଣ ଦବ?
ମୁଁ 500 ଟଙ୍କା ଦେବି।
500?
ନା, ସେ ବିଲ୍ ସବୁ ସିଏ ନେବ।
ହଁ, ବିଲ୍ ସବୁ ମୁଁ ଦେବି ଯଦି ଖାଇଦେବି।
ଯଦି ଖାଇଦେଲ ତ ଖାଇଦେଲ ତ ଖାଇଦେଲ, ଆଉ ଆମେ କ'ଣ ଦବା ଆଉ?
ହଁ, କିଛି ନା। ଦେଖିବେ, ଫାଇନାଲି ଆମର ପୁରୀ ପକେଇଦେଲେଣି। ଗୋଟେ ଗୋଟେ ପୁରୀ କମ ସେ କମ 10 କିଲୋ ଖଣ୍ଡେ ହବ।
ନା, 10 କିଲୋ।
ଗରମ ହେଇଯାଇ ପୁରୀ ଛାଡ଼ି ଦେଇଛି ଚିପ୍ସ।
ଇଜ୍ଜତ।
ନା ଚଲେ ନା।
ଦେଖିପାରୁଥିବେ, ଆମର ସବୁ ଖାଇବା ପାଇଁ ସବୁ ରେଡି ହେଉଛୁ, ସବୁ ବସି ଯାଇଛି, ବସିଛନ୍ତି ସମସ୍ତେ। ହଁ, ହ୍ୱାଟ୍ସଅପ୍ ଇଏ ହେଇଛନ୍ତି ଆମର, ହାଇ ଗାଇଜ୍ ହ୍ୱାଟ୍ସଅପ୍। ଇଏ ଆମର ତାଙ୍କର ପାଖରେ ବସି ସନିଆ, ଭାରି ଭଦ୍ର ପିଲା ଭଳିଆ ଦେଖାଲେ, କିଛି ଭଦ୍ର ପିଲା ନୁହେଁ। ଦେଖିପାରୁଥିବେ, ଇଏ ଆମର ଡାଇନା ଏକ୍ସପ୍ରେସ୍, ଦେଖିପାରୁଥିବେ।
ଆମର ଇଏ ଯୋଉ ଭାଇ ବସିଛନ୍ତି ଏଠି, ଆମର ଯୋଉ ତିନି ଆମର ଯୋଉ ସ୍କାଟିଂ ହିରୋ। ସେପଟରେ ଆମର ନାଳୁଆ ଭାଇ ବସିଛନ୍ତି, ବହୁତ ଧ୍ୟାନ ଦେଇ ଗପୁଛନ୍ତି, ଦେଖିପାରୁଥିବେ। ଏଇ ଆମର ନାଳୁଆ ଭାଇ ବହୁତ ଗପୁଛନ୍ତି। ଏଇ ତାଙ୍କ ସକଲ ଯେତେ ସୁନ୍ଦର ଦେଖିଲେ ବି ସକ ସେମିତି ସେ ସୁନ୍ଦର ନୁହନ୍ତି ହେଲା। ଦେଖନ୍ତୁ, ଆମର ନାସ୍ତା ପ୍ରାୟ ଦେଖିପାରୁଥିବେ। ଫାଇନାଲି ଆମର ରାତି ପାଇଁ ଖାଇବା ରେଡି ହେଇଗଲାଣି। ଲକି ଭାଇ ଆଜି ସ୍ପେଶାଲ କିଛି ପୁରୀ ଆଉ କିଛି କଷା ଟାଇପ୍ରେ କିଛି ବନା ହେଇଛି। ଚିକେନର ଛୋଟ ଛୋଟ ପିସ୍ ପଡ଼ି କିଛି ହେଇଛି ଆମର। ଦେଖନ୍ତୁ, ଆମର ଶିବୁ ମାଷ୍ଟର ଏଠି ଯୋଉ ଆମର ଦେଖିପାରୁଥିବେ, କିଚେନ ହେଡ୍ ମାଷ୍ଟର ସିଏ। ଦେଖନ୍ତୁ, ଆମର ଆଜି ବନଉଛନ୍ତି, ସ୍ପେଶାଲ କିଛି ବନଉଛନ୍ତି। ଆଉ ଦେଖିପାରୁଥିବେ, ଆଉ ଲକି ଭାଇ ପଛରେ ଛିଡ଼ା ହେଇଛନ୍ତି।
ଠିଆ ହେଇଛି, ପାଣି ଦଉଛି ୟାକୁ, ଇଏ ତରକାରୀ ବନଉଛି, ପାଣି ଫାଣି ଦଉଛି।
ହେଲ୍ପ କରୁଛନ୍ତି, ତାଙ୍କୁ ହେଲ୍ପ କରୁଛନ୍ତି। ଖାଇବା ଯେଉଁ ରେଡ଼ି ହେଉଛି, ହେଲ୍ପ କରୁଛନ୍ତି। ଫାଇନାଲି ଦେଖିବା ଆଜି କେମିତି କ'ଣ ଖାଇବା ହେଉଛି, ତାପରେ ପଛରେ ନେକ୍ସଟ ଟାଇମ୍ ଭିଡ଼ିଓରେ ଜଣାଇବା।
ତ ଫାଇନାଲି ଆମେ ଖାଇକି ଏବେ ଚାଲିଲୁ ଆମେ ଦୁଇ ଜଣ। ଇଏ ବି ଚାଲିଛି, ମୁଁ ବି ଚାଲିଛି। ଫାଇନାଲି ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡିଂ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।